ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଅଞ୍ଚଳର ସିରିଆପାଲି ଜଙ୍ଗଲ ନିକଟରେ ଦେଖିବାକୁ ମିଳିଥିଲା ଏକ ସଡ଼କ ଦୁର୍ଘଟଣା, ଯେଉଁଥିରେ ଦୁଇ ଜଣ ଆହତ ହୋଇଥିବାର ଜଣାପଡ଼ିଛି। ସୂଚନା ଅନୁସାରେ, କୋଲାବିରା ପଟୁ ଆସୁଥିବା ଏକ କୋଇଲା ବୋଝେଇ ଟ୍ରକ୍ ସହିତ ଝାରସୁଗୁଡ଼ାରୁ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଫଳରେ ଟ୍ରକ୍ଟି ଭାରସାମ୍ୟ ହରାଇ ପିକଅପ୍ ଗାଡ଼ି ଉପରେ ଓଲଟି ପଡ଼ିଥିବା କାରଣରୁ ପିକଅପ୍ର ଚାଳକଙ୍କ ସହିତ ଅନ୍ୟ ଜଣେ ଆହତ ହୋଇଛନ୍ତି। ପରେ ଘଟଣାସ୍ଥଳରେ କୋଲାବିରା ପୋଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ସହିତ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ତେବେ ଏହି ସଡ଼କ ଦୁର୍ଘଟଣା ଯୋଗୁଁ ଦୀର୍ଘ ସମୟ ଧରି ରାସ୍ତାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବ୍ୟାହତ ହୋଇଥିଲା। ଶୋଭନା ମହାପାତ୍ର ସହିତ ବ୍ୟୁରୋ ରିପୋର୍ଟ, ଭାଇରାଲ ଝାରସୁଗୁଡ଼ା।